ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ ଆସନ୍ତା 23 ସେପ୍ଟେମ୍ବର ଯଥା ମଙ୍ଗଳବାର ଦିନ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶୀ ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ସେପ୍ଟେମ୍ବର 23 ତାରିଖ ସକାଳ 10 ଘଣ୍ଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ହେବା ସହ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ ରହିବ। ତେବେ ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ତଥା ଦର୍ଶନ ସ୍ୱାଭାବିକ ରହିବ। ମହାପ୍ରଭୁଙ୍କ ସେବାରେ କରାଯାଉଥିବା ଏହି ଦର୍ଶନ କଟକଣା ପାଇଁ ଭକ୍ତମାନଙ୍କୁ ସହଯୋଗ କରିବାକୁ ବିନମ୍ର ନିବେଦନ କରାଯାଉଛି।
ଠିଆ କରିକି କିଏ ଆଉ ସେଇଠି?
ସାର୍, କିଭଳି ପ୍ରକ୍ରିୟା?
ପ୍ରକ୍ରିୟାରେ ଆପଣ ଜାଣିଛନ୍ତି କି ଆମର ରିପ୍ରେଜେଣ୍ଟେଟିଭ୍ ରହିବେ। ଆମର 10ଟା ବେଳେ ଆମର ଗଜପତି ମହାରାଜଙ୍କର ପ୍ରତିନିଧି ରହିବେ, ତା ସହିତ ଆମର ମନ୍ଦିର ପ୍ରଶାସନର ଅଧିକାରୀ ବୃନ୍ଦ ରହିବେ ଏବଂ ଭଣ୍ଡାର ମେକାପ ସେବାୟତ ବନ୍ଧୁ ମଧ୍ୟ ରହିବେ। ଆପଣ ଯେମିତି ଜାଣିଛନ୍ତି, ସମସ୍ତେ ଆମର ଶ୍ରଦ୍ଧାଳୁ ମାନେ ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଏବଂ ମହାପ୍ରସାଦ ସେବନ ପାଇଁ। ଏଠି ସେବାୟତମାନଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଆମର ନାଟମଣ୍ଡପ, ଜଗମୋହନ ଓ ଗର୍ଭଗୃହ ପାଖରେ ଯେଉଁମାନଙ୍କର ପାଳି ଥିବ ସେହି ସମୟରେ ସେ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଭିତରକୁ ଯାଇପାରିବେ। ଭିତର ବେଢ଼ାରେ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ ନାହିଁ ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ଚେଷ୍ଟା କରିବା ସମସ୍ତ ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ କାର୍ଯ୍ୟ ସମୟ ଭିତରେ ସମ୍ପାଦନ କରିବା। ବହୁତ ବହୁତ ଧନ୍ୟବାଦ।
ସାର୍, 10ଟାରୁ ଯେହେତୁ ବନ୍ଦ ରହିବ, 10ଟା ଭିତରେ ଭୋର 4ଟାରୁ ଦ୍ୱାର ଖୋଲିବ ନା କେତେବେଳୁ ଦ୍ୱାର? 10ଟା ଭିତରେ କ'ଣ ନୀତି ସମାପନ କରାଯିବ ସେଇଠୁ, ଯୋଉଠିକି ନୀତିକୁ ଭକ୍ତମାନେ ଯେହେତୁ ପ୍ରବେଶ କରିପାରିବେ ନାହିଁ, 10ଟା ଭିତରେ କ'ଣ ନୀତି ସରିବା ପାଇଁକା ଯାହା କ'ଣ ଯୋଜନା?
ଦେଖନ୍ତୁ, ଆମର ଯେମିତି ଅଛି ସକାଳ ଧୂପ ଠୁ ଆରମ୍ଭ କରିକି ଯାହା ସବୁ ସକାଳର ନୀତି ନିର୍ଘଣ୍ଟ ଅଛି ତାକୁ ଆମେ ସମାପନ କରିବାକୁ ଚେଷ୍ଟା କରିବୁ। ତାପରେ ନୀତି ଅବ୍ୟାହତ ରହିବ, ନୀତି ନିୟମର କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଆମର ସେହି ସମୟରେ ଯେଉଁମାନଙ୍କର ସେବା ଅଛି, ଯେଉଁ ପାଳିଆ ସେବକ ବନ୍ଧୁ ଅଛନ୍ତି, ସେମାନେ ଯାଇପାରିବେ। ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ମୁଁ ଯେମିତି କହିଲି, ଯେଉଁ ଯେଉଁ ସବୁ ବାଟ ଦେଇକି କଟକଣା ଅଛି ସେ ବାଟ ଦେଇକି ଆମେ କାର୍ଯ୍ୟକ୍ରମ କରିବୁ।
ସାର୍, ସେଇ 4ଟା ରାତିରୁ ଦ୍ୱାର ଫିଟିବ ଯେଉଁ ନିଷ୍ପତ୍ତି ହେଇଥିଲା ଶ୍ରୀମନ୍ଦିର ଦ୍ୱାର 4ଟା।
ନାଇଁ, ଯାହା ଅଛି ସମୟ ଅନୁଯାୟୀ ସେଟା ଫିଟିବ, ସେଥିରେ କିଛି ଅସୁବିଧା।
ଆସନ୍ତାକାଲି ରତ୍ନଭଣ୍ଡାରର ସ୍ଥାନାନ୍ତରଣ ପ୍ରକ୍ରିୟା ପାଇଁ ପୁରୀ ପୁଲିସ ତରଫରୁ ମାର୍ଗଦର୍ଶିକା ଅନୁଯାୟୀ ଆରେଞ୍ଜମେଣ୍ଟ ତିଆରି କରାହେଇଛି। ପୁଲିସ ତରଫରୁ ଆସନ୍ତାକାଲି 8ଟା ବେଳରୁ ଆମର ଆରେଞ୍ଜମେଣ୍ଟ କାର୍ଯ୍ୟକାରୀ କରାଯିବ। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମେ ପ୍ଲାନିଂ କରିଛୁ। ଚାରିଦ୍ୱାରରୁ ଯେତେ ବି ଲୋକ କାଲି ସକାଳରୁ ମନ୍ଦିରକୁ ଏଣ୍ଟ୍ରି କରିବେ, ସମସ୍ତଙ୍କୁ ଭଲ ଭାବରେ ଫ୍ରିସ୍କିଂ ଚେକିଂ କରିକି ଛଡ଼ା ହେବ। ଯେତେବେଳେ ଭକ୍ତମାନଙ୍କର ଏଣ୍ଟ୍ରି ଉପରେ କଟକଣା ଆରମ୍ଭ ହେବ, ସେହି ସମୟରେ ଆମ ଅଫିସର୍ସ ସେ କଟକଣାକୁ ଲାଗୁ କରିବେ। ଯେମିତି ନିଷ୍ପତ୍ତି ନିଆହେଇଛି କି ବାହାର ବେଳାରେ ଲୋକ ଯାଇପାରିବେ ଉତ୍ତର ଦ୍ୱାର ଦେଇକି, ତାକୁ କାର୍ଯ୍ୟକାରୀ କରାହେବ। ଆଉ ମହାପ୍ରସାଦ ସେବନ କରିବାକୁ ସେମାନଙ୍କର ଯାହା ଇଚ୍ଛା ଅଛି ତାକୁ ପାଳନ କରାହେବ। ଭିତର ବେଳାରେ ଏଣ୍ଟ୍ରି ଉପରେ ଯାହା କଟକଣା ରହିଛି ଭକ୍ତମାନଙ୍କ ଉପରେ, ସେଟା କାର୍ଯ୍ୟକାରୀ କରାହେବ। ଆଉ ସେବାୟତମାନଙ୍କୁ, ଯେଉଁମାନେ ବି ଭିତରକୁ ଯାଉଛନ୍ତି, ସେମାନଙ୍କୁ ଭିତରକୁ ଛଡ଼ା ହେବ। ବେହେରଣ ଦ୍ୱାରରୁ ଯେତେ ବି ସେବାୟତ ଅଛନ୍ତି ଆଉ କମିଟିର ମେମ୍ବର ଯେଉଁମାନେ କି ଅଧିକୃତ ସଦସ୍ୟ ଅଛନ୍ତି, ଯେଉଁମାନେ ଭିତରକୁ ଯିବେ, ସେମାନଙ୍କର ଏଣ୍ଟ୍ରି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଉ ଯେତେ ବି ସେବାୟତ ରହିବେ, ଯେତେ ବି ଭଣ୍ଡାର ମେକଅପ୍ ଅଛନ୍ତି, ଯେତେ ବି ଅଧିକୃତ ସଦସ୍ୟ ଅଛନ୍ତି, ସମସ୍ତଙ୍କ ପାଇଁ ଦୁଇ ପ୍ରକାର ଏଣ୍ଟ୍ରି ପାସ୍ ବ୍ୟବସ୍ଥା କରାହେଇଛି। ଗୋଟେ ପାସ୍ ହେଉଛି ଯୋକି ପାଳିଆ ସେବାୟତମାନଙ୍କ ପାଇଁ ଅଛି, ଆଉ ଗୋଟେ ପାସ୍ ଯୋକି ଯେଉଁମାନେ ବି ପ୍ରକ୍ରିୟାରେ ଇନଭଲ୍ଭ ରହିବେ ସେମାନଙ୍କ ପାଇଁ ଅଲଗା ପ୍ରକାର ପାସ୍ କରାହେଇଛି। ଆଉ ଆମ ସାଙ୍ଗରେ ପ୍ରତିହାରୀ, ଆମ ସାଙ୍ଗରେ JTP, ଆମ ସାଙ୍ଗରେ ଆଡମିନିଷ୍ଟ୍ରେସନ ସମସ୍ତେ ରହିବେ और ଭିତରକୁ ପୁରା ଫ୍ରିସ୍କିଂ ଚେକିଂ କଲା ପରେ ଆମର ଜଗମୋହନ ଭିତରକୁ ଛଡ଼ା ହେବ। 10ଟା ବେଳେ ଯେବେ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ସବୁ ଦ୍ୱାର ଖାଲି ସାତ ପାହାଚ और ବହିରଣ ଦ୍ୱାରକୁ ଛାଡ଼ି ଦେଇକି ସବୁ ଦ୍ୱାରକୁ ବନ୍ଦ କରିଦିଆଯିବ। ସେହି ସମୟରେ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ, ଅଫିସର୍ସ ଡିପ୍ଲୟ ରହିବେ और ଦେଖାଯିବ କି କୌଣସି ବି ଅନଧିକୃତ ବ୍ୟକ୍ତି ମନ୍ଦିର ଯେଉଁ ଜଗମୋହନ ଭିତରେ ନାହାନ୍ତି। ଆଉ ପ୍ରକ୍ରିୟା ସୁରୁଖୁରୁ ଭାବରେ କେମିତି ଆରମ୍ଭ ହେବ, ତା ଉପରେ ଆମ ତରଫରୁ ଆମେ କାମ କରିବୁ।